ଗୁଡୁ, ଆଜି କ'ଣ କ'ଣ ଏକ୍ସରସାଇଜ କଲୁ?
ବହୁତ।
କେତେ କିଲେ ଖଣ୍ଡ ଝଡ଼ି ଯାଇଛି ବୋଧେ? କିଲେ ଖଣ୍ଡ ଝଡ଼ିଛି ଟି? କେତେ କେତେ ଝଡ଼ିଛି?
10 କିଲେ।
10 କିଲେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏ ମୂଳରୁ ଫାଇନାଲି 10 କିଲେ ନଥିବ, କହୁଛି 10 କିଲେ ମୁଁ ଝଡ଼ିଛି। ଆପଣମାନଙ୍କୁ ପାର୍କର ନଜାରାଟା ଦେଖାଉଛି। ଏପଟେ ଦେଖନ୍ତୁ, ବାପା ଏକ୍ସରସାଇଜ କରୁଛନ୍ତି। ପୁରା ସମୁଦ୍ର କୂଳ, ହାୱା ଥଣ୍ଡା ଥଣ୍ଡା ଆସୁଛି। କେତେ ବହୁତ ଲୋକ ମର୍ଣ୍ଣିଂ ୱାକ୍ କରିବାକୁ ଆସିଛନ୍ତି। ହେଲେ ଏବେ ଟିକେ କମିଗଲେଣି ତଥାପି, ନା ଗୁଡୁ? ଖରା ହେଲାଣି ତ ଟିକେ କମିଗଲେଣି ଲୋକ। ହେଲେ ବି ଆମେ ଆସୁଛୁ, ଛାଡ଼ିଦେଲା ମାନେ ପୁଣି ଯାହାକୁ ସେଇଆ ହେଇଯିବ, ପୂର୍ବ ଅବସ୍ଥାକୁ ଫେରି ଆସିବ। ଏଇଟା ଯେହେତୁ ଗାନ୍ଧୀ ପାର୍କଟା, ଏଠି ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଅଛି, ଦେଖନ୍ତୁ। ସୋ ତ ଫ୍ରେଣ୍ଡସ୍ ମାନେ, ଏଇନେ ଆସିଲୁ ଆମେ ମା ଝିଅ ସ୍କୁଲରୁ। ବର୍ତ୍ତମାନ ବାଜିଗଲାଣି, ମାନେ 2ଟା ବାଜିଗଲାଣି। ଗୁଡୁକୁ ଦେଖନ୍ତୁ, ଗୁଡୁ ପୁରା ହାଲତ ଖରାପ ହେଇଯାଇଛି ନା। ବହୁତ ଜୋରେ ଖରା ହେଉଛି ଆଉ ଲାଇନ୍ଟା ବି ଆଜି 2-3 ଥର କଟିଯାଇଛି, ସେଥିପାଇଁକା। ଏଇଟା ଗୁଡୁର ଡ୍ରେସଟା, ଏଇଟା ସ୍କୁଲ ଡ୍ରେସଟା ଗୁଡୁର। ଆଉ ଏଇଟା ତ ମୋର ସ୍କୁଲ ୟୁନିଫର୍ମଟା, ଏଇଟା ଗୁଡୁର ୟୁନିଫର୍ମଟା, ଆପଣମାନଙ୍କୁ ଦେଖେଇଥିଲି ମୋରଟା। ଆଉ ଚାଲନ୍ତୁ, ଏବେ ଯାଉଛୁ ଆମେ ମା ଝିଅ, ଟିକେ ଖିଆପିଆ କରିଦେବୁ। କ'ଣ ରୋଷେଇ କରିଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏଇଟା ଏପଟେ ଭାତଟା ମୁଁ କରିଦେଇଥିଲି। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ଚିକେନଟା। ତ ଦେଖିଲେ ଫ୍ରେଣ୍ଡସ୍ ମାନେ, ଆଉ ମୁଁ ଯେଉଁ ସକାଳେ ଯାଇଥିଲି ମର୍ଣ୍ଣିଂ ୱାର୍କରେ, ସିଆଡ଼ୁ ଆସିଲା ବେଳକୁ ମାନେ ନେଇ ଆସିଥିଲି ଚିକେନଟା, କାରଣ ତା ବାବା ତ ଉଠିକି ଆମକୁ ଆଣିକି ଦେଇକି ମୁଁ କଲାବେଳକୁ ବହୁତ ଲେଟ୍ ହେଇଯିବ, ସେଥିପାଇଁକା ମୁଁ ସକାଳୁ ନେଇ ଆସିଥିଲି। ଆଉ ଭାତ ତରକାରୀ କରିଦେଇକି ହିଁ ଯାଇଥିଲି। ତ ଏବେ ଯାଉଛୁ ଟିକେ ଏଇ ଯେଉଁ ସ୍କୁଲ ଲୁଗା ଫୁଗା ଟିକେ ଚେଞ୍ଜ ଚାଞ୍ଜ କରିଦେବୁ, ଗୋଟେ ନାଇଟ୍ ଫାଇଟ୍ ପିନ୍ଧିଦେବୁ, ପିନ୍ଧିଦେଇକି ତାପରେ ଟିକେ ଗୁଡୁର ମୋର ଖାଇବୁ ଧୁଆ ଧୁଇ ହେଇକି, ତାପରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତରକାରୀଟା ସକାଳୁ କରିଦେଇଥିଲି ନା, ସେ ପୁରା ବହଳ ହେଇଯାଇଛି, ଜାଣିଲୁ। ଗେଲୁ, ତୁ କଲିଜା ଖାଇବୁ ଏଇନେ? ଖଣ୍ଡେ କଲିଜା ତୋର ନଉଛି। ଏଟା ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡୁର କଲିଜା। ଖଡ଼ ଖଡ଼ କଣ? ଏବେ ତ ଆମର ତରକାରୀ ବଢ଼ା ସରିଲା, ଚାଲନ୍ତୁ ଭାତ ବାଢ଼ିଦେବା। ଉଷୁନା ଭାତ। କ'ଣ ଖଡ଼ ଖଡ଼ କରୁଛୁ ଲୋ? ସ୍କୁଲରୁ ଆସିକିନା ପୁରା ଭୋକଟା ତ ଜୋରସୋର ସେ ହୁଏ ନା ଗୁଡୁ? କିନ୍ତୁ ଯଦି ଆଇଁଷ ଟିକେ ହେଇଥିବ ନା, ଭୋକଟା ଟିକେ ବଢ଼ିଯାଏ, ମାନେ ଡବଲ ହେଇଯାଏ। ତୋର ବି ସେଇଆଟି? ଗୁଡୁ, ଏଠିକି ଆଇଲୁ। ଗୁଡୁ, ତୋର ମାନେ ଆଇଁଷ ଦିନ ଭୋକଟା ଡବଲ ହେଇଯାଏ ନା ସିଙ୍ଗଲ ହେଇଯାଏ?
ଡବଲ ହେଇଯାଏ।
ଡବଲ ଟି ଗୁଡର ବି ଡବଲ ହେଇଯାଏ। ଆପଣମାନଙ୍କର କ'ଣ ହୁଏ ମୋତେ କୁହନ୍ତୁ। ଚାଲନ୍ତୁ ଏବେ ଯିବା ଖାଇବାକୁ। ଗୁଡୁ ସବୁବେଳେ ତରକାରୀ ଟିକେ ଗୋଳେଇ ଗୋଳେଇକି ଖାଏ। ତରକାରୀ ଗୋଳେଇକି ଖାଉ ଟିକେ।
ପୁରା ମସ୍ତ ଲାଗେ।
ମୋତେ ଫ୍ରେଣ୍ଡସ୍ ମାନେ କହିବେ ଯେ ଆପଣମାନଙ୍କୁ ହାମ୍ପୁଡ଼ିକି ଝୋଳଟା ଖାଇବାକୁ ଭଲ ଲାଗେ ନା ଏମିତି ଗୋଳେଇକି ଖାଇବାକୁ ଗୋଟେ ଭଳିଆ ଭଲ ଲାଗେ?
ମୋତେ ହାପୁଡ଼ିକି ଭଲ ଲାଗେ ବି, ଗୋଳେଇବାକୁ ବି ଭଲ ଲାଗେ। ଦି ପ୍ରକାର ଭଲ ଲାଗେ, କିନ୍ତୁ ହାପୁଡ଼ି ଖାଇବା ଅରୁଆ।
କ'ଣ ଲାଗୁଛି? ଗୁଡୁ ତ ବଢ଼ିଆ ଲାଗୁଛି। ଆପଣମାନେ ବି ଆସନ୍ତୁ ଖାଇବେ ଆମମାନଙ୍କ ସାଙ୍ଗରେ।
ତୁ ଖା।
ଗୁଡୁ, ତୋର ଫେଭରେଟ୍ ପିସ୍ କୋଉଟା ଚିକେନରେ?
କଣ ମାଉଁସ।
ଗୁଡୁକୁ ପଚାରିଲି ଫ୍ରେଣ୍ଡସ୍ ମାନେ, ଗୁଡୁ ତୋର ଫେଭରେଟ୍ ପିସ୍ କୋଉଟା? ସେ ମୋତେ କହିଲା ମାଂସ। ଭାବୁଥାନ୍ତୁ କି ପ୍ରକାର ଆନ୍ସର୍।
କଲି ଆଣିଥିଲେ କ'ଣ କଲୁ?
କଲିଜାଟା ତାକୁ ହିଁ ଭଲ ଲାଗେ। ମୁଁ ତା ପାଇଁ କଲିଜା ବାଛିକି ଆଣିଛି। ତାର ମନେ ପଡ଼ିଲାନି କଲିଜା, ସିଏ ମୋତେ କହୁଛି ମାଂସ। ଆଉ ତାହେଲେ ଚିକେନରେ କ'ଣଟା ଥାଏ ମୋତେ କୁହନ୍ତୁ। ଫ୍ରେଣ୍ଡସ୍ ମାନେ, ଏବେ ଆମେ ଗୁଡୁର ମୋର ଯାଉଛୁ ଖାଇଦେବୁ। ଖାଇସାରିଲା ପରେ କ'ଣ ହେଉଛି ଆଜି ଦିନ ଯାକ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ସ୍କିପ୍ ନ କରିକି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୋ ଭିଡ଼ିଓଟାକୁ। ତ ଫାଇନାଲି ଫ୍ରେଣ୍ଡସ୍ ମାନେ, ଏବେ ମାନେ ଟିକେ କାମ ସରିଲା, ମାନେ ଖିଆପିଆ ସରିଲା। ତାପରେ ଦେଖିଲେ ଯେମିତିକି ଆପଣମାନେ, ସକାଳୁ ଲୁଗାପଟା ଗୁଡ଼ା ବି ଶୁଖେଇ ନଥିଲି, ଲୁଗାପଟା ଶୁଖା ସରିଲା। ତାପରେ ବାସନ କୁସନ ମଜା ଧୁଆ ସବୁ ସରିଗଲା। ଏପଟେ ଗୁଡୁକୁ ଦେଖନ୍ତୁ, ସେ ସେଠି ବସିକି ପାଣି ପୁରଉଛି। ମାନେ ଆମର ଏମିତି ଗୋଟେ 20 ଲିଟରିଆ ଅଛି ଯେଉଁ ଜାର୍ଟେ, ତା ଦେହରୁ ଛୋଟ ଛୋଟ ବୋତଲକୁ ପାଣି ପଶଉଛି। ଆଉ କେତେଟା ବୋତଲରେ ପାଣି ପଶେଇକି ତାକୁ ନେଇକି ଫ୍ରିଜରେ ମଧ୍ୟ ରଖିଦେବୁ। ଏମିତି ଏବେ ଚାଲିଲୁ, ଗୁଡୁ ଟିକେ ପାଣି ପୁରେଇ ସାରୁ, ତାପରେ ଆମେ ଯିବୁ ଶୋଇବାକୁ। ଶୋଇକି ଉଠିଲା ପରେ ଆପଣମାନଙ୍କ ସାଙ୍ଗେ କଥା। ଫ୍ରେଣ୍ଡସ୍ ମାନେ, ଫାଇନାଲି ମୁଁ ଏବେ ଶୋଇକି ଉଠିଗଲିଣି। ଆଉ ଉଠିଲା ପରେ ପାଣି ଟିକେ ସବୁଆଡ଼ ଟିକେ ଲାଇଟ୍ ଫାଇଟ୍ ଲଗା ଲଗି କରିଦେଲି। କରିଦେଇକି ମୁଁ ପୁଣି ତୋଇକି ଆସିକି ଯାଉଛି ଟିକେ ପାଣି ଆଗେ ପିଇଦେବି। ମୁଁ ତ ଉଠି ସାରିଲିଣି, କିନ୍ତୁ ଗୁଡୁକୁ ଦେଖନ୍ତୁ କ'ଣ କରୁଛି। ସିଏ କିନ୍ତୁ ଉଠିନି, ସିଏ ଶୋଇଛି। ଆଉ ଫ୍ରେଣ୍ଡସ୍ ମାନେ, ଉଠିଲା ପରେ ମୋର କାମ ହେଲା ସବୁଦିନ, ମାନେ ରେଗୁଲାରଲି କାମ ହେଲା ଯେ ମୁଁ ଟିକେ ଉଠିକି ଲାଇଟ୍ ଫାଇଟ୍ ଲଗା ଲଗି କରିଦେବି, ପାଣି ପିଇବି। ଆଉ ଯେହେତୁ ଏବେ 5ଟା ବାଜିଛି, ସେଥିପାଇଁକା ଏତେ ତ ଧୂପ ଫୂପ ଦେବାର, ମାନେ ସଞ୍ଜ ଦେବାର ଟାଇମ୍ ହିଁ ହେଇନି। ଏବେ ଖରାଦିନ ପଳେଇ ଆସିଲାଣି ଆଉ ଆମେ ଖରାଦିନେ 6ଟା ବେଳକୁ ଧୂପ ଫୂପ ଦେଉଛନ୍ତି। ସେଥିପାଇଁ ମୁଁ ଏବେ ଚାଲିଲି, ମୋର ଯେତିକି ଛୋଟ ଛୋଟ ଗଛ କିଛି ଲଗେଇଛି ଛାତ ଉପରେ, ତା ଦେହରେ ପାଣି ଫାଣି ଦେବା, ଟିକେ ଛାତ ଉପରେ ବୁଲିକି ଆସିବା। ଆସନ୍ତୁ ମୋ ସାଙ୍ଗରେ ଆପଣ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଆଜିର ଭ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଯଦି ବି ଟିକେ ବି 1% ବି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କରିକି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ।